ରାଜନୀତିରେ ନୂଆ, ମନ୍ତ୍ରୀପଦରେ ବି ନୂଆ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ରାଓଙ୍କ ସରକାରରେ ଅର୍ଥମନ୍ତ୍ରୀର ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର ମନମୋହନ ସିଂହ। ଅର୍ଥମନ୍ତ୍ରୀ ହେବା ପରେ ସଂସଦରେ ସେ ନିଜର ପ୍ରଥମ ବଜେଟ୍ ଯେତେବେଳେ ଆଗତ କରିଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ଜୋରଦାର ସମାଲୋଚନା କରିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ଅଟଳ ବିହାରୀ ବାଜପେୟୀ। ଯେତେବେଳେ ବିରୋଧୀ ଦଳ ନେତା ଅଟଳ ବିହାରୀ ବାଜପେୟୀ ଥିଲେ, ସଂସଦ ଭିତରେ ଅର୍ଥମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ମନ ଇଚ୍ଛା ସମାଲୋଚନା କରିଥିଲେ ବାଜପେୟୀ। ଆଉ ବାଜପେୟୀଙ୍କ ସମାଲୋଚନା ସେତେବେଳର ଅର୍ଥମନ୍ତ୍ରୀ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ଏତେ ବ୍ୟଥିତ କରିଥିଲା ଯେ ସେ ଇସ୍ତଫା ଦେବା ପାଇଁ ମନେ ମନେ ସ୍ଥିର କରିସାରିଥିଲେ। ରାଜନୀତି ତାଙ୍କ ଦ୍ୱାରା ହେବ ନାହିଁ, ଏକଥା ବି ସେ ଭାବି ସାରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ରାଓ ଏକଥା ଜାଣିପାରିଥିଲେ। ତାଙ୍କୁ ଯେତେବେଳେ ରାଜନୀତିକୁ ଆଣିଥିଲେ, କେମିତି ବା ନ ଜାଣିବେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମନରେ କ'ଣ ଚାଲୁଛି, ମୋହନଙ୍କ ମନରେ କ'ଣ ଚାଲୁଛି, ସେତେବେଳର ପ୍ରଧାନମନ୍ତ୍ରୀ ସବୁ ଜାଣିପାରିଥିଲେ ଆଉ ସ୍ଥିର କରିସାରିଥିଲେ। ଯେତେବେଳେ ଇସ୍ତଫା ଦେବା ପାଇଁ ମନମୋହନ ସିଂହ, ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀ ରାଓ ଏକଥା ଜାଣିବା ପରେ ଫୋନ୍ କରିଥିଲେ ବାଜପେୟୀଙ୍କୁ ଆଉ ସବୁ କଥା ଜଣାଇଥିଲେ। ଆଉ ଏହାପରେ ବାଜପେୟୀ ସେତେବେଳର ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ସାକ୍ଷାତ କରିଥିଲେ ଆଉ ବ୍ୟକ୍ତିଗତ ଭାବରେ ଇସ୍ତଫା ନ ଦେବା ପାଇଁ ବୁଝାଇଥିଲେ। ବାଜପେୟୀ କହିଥିଲେ ଯେ ତାଙ୍କର ସମାଲୋଚନା ରାଜନୈତିକ ଥିଲା, କିନ୍ତୁ ଆପଣ ତ ଅର୍ଥନୀତିର ବିନ୍ଧାଣୀ, ଆପଣ ହିଁ ତ ଅର୍ଥନୀତି, ଆପଣ ହିଁ ତ ବଜେଟ୍, ଆପଣ ବଜେଟ୍ ଉପସ୍ଥାପନା କରିଛନ୍ତି ଆଉ ତାକୁ ସମାଲୋଚନା କରିବା ଥିଲା ମୋର ରାଜନୈତିକ, ତେଣୁ ଅନ୍ୟ ଭାବରେ ଏହାକୁ ଗ୍ରହଣ କରନ୍ତୁ ନାହିଁ। ଆଉ ଏହାପରେ ଇସ୍ତଫା ଦେବାରୁ ଅଟକି ଯାଇଥିଲେ ଡକ୍ଟର ମନମୋହନ ସିଂହ। ରାଜନୀତି ଆରମ୍ଭ ହୋଇଥିଲା ଆଉ ତାପରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। ଆଉ ଏହାପରେ ଗଢ଼ି ଉଠିଥିଲା ଅଟଳ ବିହାରୀ ବାଜପେୟୀ ଓ ଡକ୍ଟର ମନମୋହନ ସିଂହଙ୍କ ଭିତରେ ଭଲ ବନ୍ଧୁତା, ଭଲ ବନ୍ଧୁତା, ନିବିଡ଼ ବନ୍ଧୁତା। ବାଜପେୟୀ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କୁ ନିୟମିତ ଭାବରେ କିଭଳି ଭାବରେ ସାକ୍ଷାତକାର କରିବାକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, ତାହା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗଢ଼ି ଉଠିଥିଲା ଅଟଳ ବିହାରୀ ବାଜପେୟୀ ଏବଂ ଡକ୍ଟର ମନମୋହନ ସିଂହଙ୍କ ଭିତରେ ବନ୍ଧୁତାର ସମ୍ପର୍କ। Bureau report, Odisha Bhaskar.